ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତ ମାନ୍ୟତା। ରାଜ୍ୟ କ୍ୟାବିନେଟ୍ ବୈଠକରେ ବାଜିଲା ମୋହର। କେବଳ କଣ୍ଠ ସଙ୍ଗୀତରେ ଗାନ ହେବ ରାଜ୍ୟ ସଙ୍ଗୀତ। ସମ୍ମାନ ଜଣାଇ ସମସ୍ତେ ଠିଆ ହେବେ। ସ୍କୁଲ କଲେଜ ପାଠ୍ୟକ୍ରମରେ ସାମିଲ ପାଇଁ ନିର୍ଦ୍ଦେଶ। ମାସ୍କ ରାଜନୀତି, ପ୍ରତି ମାସ୍କର ଦାମ କେତେ, କ'ଣ ଥିଲା କେନ୍ଦ୍ରର ନିର୍ଦ୍ଦେଶନାମା। ମାର୍ଚ୍ଚ 21 ଏବଂ 24ରେ ଖାଉଟି ବ୍ୟାପାର ମନ୍ତ୍ରଣାଳୟ ଜାରି କରିଥିଲା ବିଜ୍ଞପ୍ତି। କେଉଁଠୁ କିଣାଯିବ ତାଲିକା ମଧ୍ୟ ଦେଇଥିଲା କେନ୍ଦ୍ରୀୟ ସଂସ୍ଥା ଏନ୍ପିପିଏ। 24 ଘଣ୍ଟାରେ ରେକର୍ଡ 178 ଜଣ ସୁସ୍ଥ। ତାଲିକାରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 39, ଆଉ 75 ନୂଆ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ 2856 ଆକ୍ରାନ୍ତ, ଆରୋଗ୍ୟ ହାର 66%। ଗଞ୍ଜାମରେ ଜଣେ 55 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ। କାଲିଠୁ ଅନଲକ୍ 1.0 ପ୍ରଥମ ପର୍ଯ୍ୟାୟ ଆରମ୍ଭ। ଦେଶର ବିଭିନ୍ନ ସ୍ଥାନରେ ଖୋଲିବ ଧାର୍ମିକ ଅନୁଷ୍ଠାନ, ହୋଟେଲ ଏବଂ ମଲ୍। ଚାଲିଛି ବିଶୋଧନୀକରଣ। ଓଡ଼ିଶାରେ ହୋଟେଲ ଖୋଲିବା ସମ୍ଭାବନା କ୍ଷୀଣ। ଅଭିନେତା ସୋନୁ ସୁଦକୁ ନେଇ ରାଜନୀତି, ଟାର୍ଗେଟ କଲା ଶିବସେନା। ମୁଖପତ୍ର ସାମ୍ନାରେ କଟାକ୍ଷ। ସଞ୍ଜୟ ରାଉତ କହିଲେ, ଲକଡାଉନରେ ଆସିଗଲେ କି ଆଉ ଜଣେ ମହାତ୍ମା? ସେପଟେ ସପକ୍ଷରେ ବାହାରିଲା ବିଜେପି। ପ୍ରବାସୀଙ୍କୁ ସହାୟତା କରୁଥିବା ସୋନୁଙ୍କ ବିରୁଦ୍ଧରେ ମନ୍ତବ୍ୟ ଦାୟିତ୍ୱହୀନତାର ପରିଚୟ। ଏବଂ ଅଣସରରେ ମହାପ୍ରଭୁ ଓଲାଗି ହେଲା ଓଦା ଲୁଗା। ଚଳିତ ବର୍ଷ ମହାପ୍ରଭୁଙ୍କର 15 ଦିନ ଧରି ଚାଲିବ ଗୁପ୍ତ ଉପଚାର। ପୁରୀ ରଥଖଳାରେ ନିର୍ମାଣ କାମ ଜୋରଦାର, ସରିଲା ତୃତୀୟ ଭୂଇଁ କାମ। ବ୍ୟସ୍ତ ରୂପକାର ସେବକ।